ସମ୍ବଲପୁରରେ ସରକାର ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ଅର୍ଥାତ୍ ସମ୍ବଲପୁରରେ ହେବ ଜନ ଅଭିଯୋଗ ଶୁଣାଣି। ଆଜି ସମ୍ବଲପୁରରେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସମ୍ବଲପୁରକୁ ସରକାର ଆସିଛନ୍ତି। ଏଥିରେ ପଞ୍ଜୀକୃତ ହୋଇଥିବା 1000ରୁ ଅଧିକ ଅଭିଯୋଗର ଶୁଣାଣି ହେବ। ଏହା ବ୍ୟତୀତ ପଞ୍ଜୀକୃତ ହୋଇନଥିବା ଅଭିଯୋଗଗୁଡ଼ିକର ମଧ୍ୟ ଶୁଣାଣି କରାଯିବ। ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଏହି ଅଭିଯୋଗ ଶୁଣାଣି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ 11 ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ। ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସରକାର ସମ୍ବଲପୁର ଆସିଛନ୍ତି। ସାଧାରଣ ଲୋକ ଯେପରି ନ୍ୟାୟ ପାଇବେ, ସେ ଦିଗରେ ସରକାର ପ୍ରାଧାନ୍ୟ ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶକୁ ସରକାର ପ୍ରାଥମିକତା ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ସୋମବାର 21 ତାରିଖ ସାଧାରଣ ଲୋକ ପଶ୍ଚିମ ଓଡ଼ିଶାର ସେମାନେ ବି ଆସିକରି ସରକାର ସହିତ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସି ତାଙ୍କୁ ଦରଖାସ୍ତ ଦେବେ ଏବଂ ଆଲୋଚନା କରି ତାର ସମାଧାନ କରିବା ପାଇଁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ମଧ୍ୟ କିଛି ଦରଖାସ୍ତର ଗୋଟିଏ ଦିନରେ ହିଁ ତାର ସମାଧାନ ମଧ୍ୟ ହେବାର ଏହି ପ୍ରସ୍ତାବ ବି ଅଛି ଏବଂ ସେଥିପାଇଁ ସରକାର ନିଜେ ଆସିଛନ୍ତି। 10 ଜଣ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏଠି ମୋ ସହିତ ଆସିଛନ୍ତି। ମାନ୍ୟବର ସ୍ଥାନୀୟ ବିଧାୟକମାନେ ଅଛନ୍ତି, ଜୟଦା ଆମର ସ୍ଥାନୀୟ ବିଧାୟକ ବି ଏଠି ଅଛନ୍ତି ଏବଂ 10ରୁ ଅଧିକ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବି ଆସିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ 25-30ରୁ ଅଧିକ ଆସିଛନ୍ତି। ଆସନ୍ତାକାଲି ସକାଳୁ 8ଟା ବେଳୁ 1 ପର୍ଯ୍ୟନ୍ତ ଯେଉଁ 1000 ପଞ୍ଜୀକୃତ ହେଇଛି ନାମ, ସେ ଗ୍ରୁପରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ, ସେମାନେ କାଲି ଏ ଅଭିଯୋଗ ଶୁଣାଣିରେ ସେମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀମାନଙ୍କ ସହିତ ତାଙ୍କର ଅଭିଯୋଗ ସାମନେ ରଖିବେ ଏବଂ ଯେଉଁ ନାମ ଗୁଡ଼ିକ ପଞ୍ଜୀକୃତ ହୋଇପାରି ନାହିଁ, ଯଦି କିଛି ଲୋକ ଆସିଥିବେ, ସେମାନଙ୍କର ଦରଖାସ୍ତକୁ ମଧ୍ୟ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ପ୍ରଶାସନିକ ସ୍ତରରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁବ୍ କମ୍ ଦିନ ଭିତରେ ସମସ୍ତ କେସ୍ର ତାର ଇନକ୍ୱାରି କରିକରି ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ସମ୍ବଲପୁରରେ ଆଜି 11 ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସମେତ ଏବଂ ଅଭିଯୋଗ ଶୁଣାଣି ପାଇଁ ଜନ ଅଭିଯୋଗ ଶୁଣାଣି କରିବେ। ସେଥିପାଇଁ କେମିତି କ'ଣ ଆୟୋଜନ ହୋଇଛି, ସେଠାରେ କ'ଣ ବ୍ୟବସ୍ଥା କରାଯାଇଛି, ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ, ଟିକେ ଜାଣିବାକୁ ଚାହିଁବୁ, ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସିଧାସଳଖ ଯାଇଛି ସମ୍ବଲପୁରକୁ। ସମ୍ବଲପୁରରେ ଜନ ଅଭିଯୋଗ ଶୁଣାଣି କରାଯିବ, ସେଥିପାଇଁ ଆୟୋଜନ କ'ଣ କେମିତି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟାଳୟରେ। ଇଏ ହେଉଛି ସମ୍ବଲପୁର ସହର ଦୁର୍ଗାପାଲିଠାରେ ଏବଂ ସିଧାସଳଖ ଦୃଶ୍ୟ ଦେଖିବେ ଏ କାର୍ଯ୍ୟାଳୟ ପରିସରର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଯେହେତୁ ପ୍ରଥମ ଥର ପାଇଁ ଇତିହାସରେ ଏଭଳି ଏକ ବ୍ୟବସ୍ଥା ହେଇଛି, ଯାହାକି ସମ୍ପୂର୍ଣ୍ଣ ଯଦି କହିବା ସଚିବାଳୟ ଉଠିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ତ ଆସନ୍ତା ଗତକାଲିଠାରୁ ଆସି ପହଞ୍ଚି ସାରିଛନ୍ତି ଏବଂ 11 ଜଣ ମନ୍ତ୍ରୀ ତାଙ୍କ ସହିତ ଅଛନ୍ତି, ସମସ୍ତ ବିଭାଗୀୟ ଯେଉଁ ସଚିବମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଅଛନ୍ତି ଆମ ସହିତ ଅଛନ୍ତି କମିଶନର ଅଛନ୍ତି। ଆମେ ସିଧାସଳଖ, ସାର୍, ଆପଣଙ୍କ କାର୍ଯ୍ୟାଳୟରେ ହେଉଛି, ଆପଣ ବୁଝୁଛନ୍ତି ବି ସବୁ ପ୍ରକାର, 1000 ଜଣଙ୍କର ସରିଛି କହୁଛନ୍ତି ଅନଲାଇନରେ, ଆଉ ଅଫଲାଇନରେ 1000 ଜଣ କରାଯିବ, କ'ଣ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ଏବେ ଯେତିକି ଜଣ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କ ପାଇଁ ଆମେ ଅଲରେଡ଼ି ଗେଟ୍ସ ଓପନ୍ ହେଇସାରିଲେଣି। କିଛି ଜଣ ଆସିବା ମଧ୍ୟ ଆରମ୍ଭ ହେଇଗଲେଣି। ତ ସେମାନଙ୍କର ବସିବା ପାଇଁ ବ୍ୟବସ୍ଥା ଅଛି। କିଛି ପାଣି ଫାଣି କିଛି ଅସୁବିଧା ନ ହଉ, ଦହି ଫହି ଏଇସବୁ ବ୍ୟବସ୍ଥା ବି କରାହେଇଛି, ତାକି ସେମାନେ ହିଟ୍ ଷ୍ଟ୍ରୋକ୍ର କିଛି ଇସ୍ୟୁ ନ ହଉ। ଫାର୍ଷ୍ଟ ଏଡ୍ ରୁମ୍ ଅଛି, ହିଟ୍ ଷ୍ଟ୍ରୋକ୍ ପାଇଁ ଯଦି କିଛି ଅଘଟଣ ହେଲା ତା ପାଇଁ ଗୋଟେ ରୁମ୍ଟେ ରଖାହେଇଛି। ମାଆମାନଙ୍କ ପାଇଁ ଶିଶୁ ଯତ୍ନ ନେବା ପାଇଁ ସେଇଟା ପାଇଁ ବି ଗୋଟେ ରୁମ୍ ଅଛି। ତା ସହିତ ସୁରୁଖୁରୁରେ ଯେମିତି ହେଇପାରିବ କୁଲର ବୁଲର, ଉପରେ ସେଡ୍ ଏନଫ୍ ବ୍ୟବସ୍ଥା କରାହେଇଛି। ତା ବାହାରେ ଆମର ଯେଉଁମାନେ କୌଣସି କାରଣବଶତଃ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରି ନାହାନ୍ତି, ତାଙ୍କ ପାଇଁ ବି ବାହାରେ ଅଫଲାଇନ୍ରେ ରେଜିଷ୍ଟ୍ରେସନ କାଉଣ୍ଟର ଅଛି। ଅଫଲାଇନ୍ ରେଜିଷ୍ଟ୍ରେସନ କାଉଣ୍ଟରରେ ଆମେ 1000 ଜାଗାରେ କ'ଣ 3500 4000 ଲୋକ ବି ଯଦି ଗ୍ରିଭେନ୍ସେସ୍ ଆସିଲା, ସେଇଟା ବି ନେବାକୁ ମଧ୍ୟ ପ୍ରସ୍ତୁତି ଆମ ପାଖରେ ରହିଛି। ସେଇଠି ମଧ୍ୟ ପିଇବା ପାଣି ବ୍ୟବସ୍ଥା ଅଛି। ଆମେ ଆହାର କେନ୍ଦ୍ର ମଧ୍ୟ ସେଇଠି ଆଜି ଫଙ୍କସନ୍ କରୁଛି କି ଲୋକ ଆସିଲେ କିଛି ଭୋକିଲା ନ ରୁହନ୍ତୁ। ଆଉ ସେମାନଙ୍କର ବି ଦରଖାସ୍ତ ଯାହା ଆସିବ ସେଟା ବି ସମାନ ମାଧ୍ୟମରେ ସମାଧାନ କରାଯାଇପାରିବ, କରାଯିବ।
ସେମ୍ ପ୍ରୋସେସଟା ଫଲୋ ହେବ। ସେଇଟା ମଧ୍ୟ ସେମ୍ ଅନଲାଇନ୍ ତାଙ୍କ ଯେଉଁ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇକି ଯେମିତି ମେସେଜ ଆସେ, ତାଙ୍କୁ ମଧ୍ୟ ଆସିବ।
ଦେଖନ୍ତୁ, ଶୁଣୁଥିଲେ କମିଶନର ବେଦଭୂଷଣ ଯାହା କହୁଥିଲେ କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଆହାର କେନ୍ଦ୍ର ମଧ୍ୟ ଖୋଲାଯାଇଛି ଏବଂ କେବଳ ଯେ 1000 ଅନଲାଇନରେ କରାହେଇଛି ଏବଂ 1000 ଯାହା କୁହାହେଉଥିଲା ତାହା ନୁହେଁ, 3500ରୁ 4000 ଲୋକ ଯଦି ଅଧିକ ଆସିବେ ଏବଂ ତାଙ୍କର ଯାହା ରହିଛି ଗ୍ରିଭାନ୍ସେସ୍ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଦେଇପାରିବେ ଏବଂ ସେଇ ସମାନ ଟ୍ରିଟ୍ କରାଯିବ। ଯାହା ଅନଲାଇନରେ କରାଯାଇଛି, ଅଫଲାଇନରେ ମଧ୍ୟ ଯେଉଁମାନେ ଆସିବେ ସେମାନଙ୍କୁ ମଧ୍ୟ ସମାନ ଧରଣର ଯେମିତି ସେମାନଙ୍କୁ ମେସେଜ ଯିବ ଏବଂ ସେମାନେ ସୁଚାରୁ ରୂପେ ତାଙ୍କର ଯାହା ତଥ୍ୟ ମାଗିଛନ୍ତି କିମ୍ବା ଯାହା ତାଙ୍କର ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗ କେମିତି ସମାଧାନ ହୋଇପାରିବ ସେ ଉପରେ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁକରି ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଆମେ ପୁରା ପ୍ରସ୍ତୁତ ଅଛି। ଆମେ ସିଧାସଳଖ ଜିଲ୍ଲାପାଳଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମ ଥର ପାଇଁ ଇତିହାସରେ ଏଭଳି ଏକ ଘଟଣା ଘଟୁଛି ଯେଉଁଠି ଯଦି କୁହାଯାଇପାରିବ ସେକ୍ରେଟାରିଏଟ୍ ସମ୍ବଲପୁରରେ ଆଜି ଅଛି।
ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ଙ୍କର ଗ୍ରିଭାନ୍ସ ଆଜି ସମ୍ବଲପୁର ଠାରେ ଅଛନ୍ତି। ସମସ୍ତ ଅନରେବଲ୍ ଚିଫ୍ ମିନିଷ୍ଟର और ଆମର ଅନରେବଲ୍ ମିନିଷ୍ଟର ସାର୍ ଅଛନ୍ତି, ସେକ୍ରେଟାରୀ ସାର୍ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ଗ୍ରିଭାନ୍ସ ଯେଉଁ ଦେବା ପାଇଁ ଲୋକ ଅଛନ୍ତି, 1000 ରେଜିଷ୍ଟ୍ରେସନ ଯେଉଁ କରିଛନ୍ତି, ଅଲରେଡ଼ି ଆସିବା ଆରମ୍ଭ ହେଇଛି। 8ଟା ବେଳେ ଗ୍ରିଭାନ୍ସ ଆରମ୍ଭ ହେବ, ତା ପାଇଁ ସବୁ ପ୍ରସ୍ତୁତି ହେଇସାରିଛି।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ତାଙ୍କ କହିବା କଥା ହେଉଛି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟାଳୟକୁ ପହଞ୍ଚିବାର ଅଛି ଏବଂ ଏହାପରେ ଯେଉଁ 1000 ଜଣ କୁହାଯାଉଥିଲା, 1000 ଜଣ ଅନଲାଇନରେ ଏବଂ 1000 ଜଣ ଅଫଲାଇନରେ, ତାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଅଫଲାଇନରେ 3500ରୁ 4000 ଯଦି ଆସିବେ ବି କେହି ତାଙ୍କର କିଛି କମ୍ପ୍ଲେନ୍ ରହିଛି କିମ୍ବା ଅଭିଯୋଗ ରହିଛି, ତାଙ୍କର ସମସ୍ୟାର ସମାଧାନ ପାଇଁ ଆସିବେ, ତାହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ।
ଇଏ ଗୋଟେ ସୁନ୍ଦର ସୁଯୋଗ ତ୍ରିବିକ୍ରମ। ଯେତେବେଳେ ଆମେ ରାଜଧାନୀ ଭୁବନେଶ୍ୱରରେ ଜନ ଅଭିଯୋଗ ଶୁଣାଣି ଶୁଣୁଥିଲୁ, ସେତେବେଳେ ଦୂର ଦୂରାନ୍ତରୁ ବିଭିନ୍ନ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାର ବି ବହୁ ଜିଲ୍ଲାରୁ ଆସୁଥିଲେ, ଯେଉଁମାନେ ଅଭିଯୋଗ ନେଇକି ଆସୁଥିଲେ ସେମାନଙ୍କୁ ବି ବହୁ ହଇରାଣ ହରକତ ହେବାକୁ ପଡୁଥିଲା। ବର୍ତ୍ତମାନ ଗୋଟେ ସୁବିଧା ରହିଲା କି ସେମାନଙ୍କ ପାଖରେ ଯେତେବେଳେ ମନ୍ତ୍ରୀମାନେ ନିଜେ ପହଞ୍ଚୁଛନ୍ତି, ନିଜ ବିଭାଗ ଗୁଡ଼ିଏ ପହଞ୍ଚି ସରକାରୀ ଅଧିକାରୀ ପହଞ୍ଚୁଛନ୍ତି ସେମାନଙ୍କର ସମସ୍ୟା ସମାଧାନ ପାଇଁ, କେବଳ ସମ୍ବଲପୁରବାସୀ ନୁହଁ, ସମ୍ବଲପୁର ଆଖପାଖ ଯେଉଁ ସବୁ ଅଞ୍ଚଳ ରହିଛି ସେ ସବୁ ଲୋକମାନେ ବି ଏହାଦ୍ୱାରା ଉପକୃତ ହୋଇପାରିବେ।
ସେ ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ ପ୍ରଥମେ ଏବଂ ଏହାପରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଗଣମାଧ୍ୟମରେ ଯେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ତା ଉପରେ ଗତକାଲିଠାରୁ ସେ ସୂଚନା ଦେଇଥିଲେ। ତେଣୁ ଆଜି ସକାଳୁ ସକାଳୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଯେଉଁମାନେ ପ୍ରଥମେ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ ସେମାନେ ମଧ୍ୟ
ଆଉ କିଛି ସମୟର ଅପେକ୍ଷା। ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ ତ୍ରିବିକ୍ରମ। ସକାଳ 8ଟାରୁ ଆରମ୍ଭ ହୋଇଯିବ ଜନଶୁଣାଣି କାର୍ଯ୍ୟକ୍ରମ, ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଏବଂ ଏଥିପାଇଁ ସମ୍ବଲପୁରରେ ଗତକାଲି ରାତିଠାରୁ ପହଞ୍ଚି ସାରିଛନ୍ତି ମନ୍ତ୍ରୀମାନେ। ଆଉ କିଛି ସମୟ ପରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।